ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯଦିଓ ଆଜି ବୈଠକ ବସୁଛି, ଛତିଶା ନିଯୋଗ ବୈଠକ ବସୁଛି, ଆଜିର ଦିନଟି ବେଶ ଗୁରୁତ୍ୱ ବହନ କରୁଛି, କାରଣ ମନ୍ଦିର ଖୋଲିବ କି ନାହିଁ ସେ ଦିଗରେ ଆଜି ଆଲୋଚନା ହେବ, କ'ଣ ନିଷ୍ପତ୍ତି ନିଆଯିବ ସେ ତ ପରର କଥା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ସରକାର ପୂର୍ବରୁ କହିସାରିଛନ୍ତି ସେକେଣ୍ଡ ୱେଭ୍ ପାଇଁ ଡିସେମ୍ବର ମାସ ଏବଂ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରାଯିବ, ବେଶ ଗୁରୁତ୍ୱ ରଖୁଛି ଏଇ 2 ମାସ, ଏହାରି ଭିତରେ ମନ୍ଦିର ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ କି?
ଦେଖନ୍ତୁ, ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ଦେଖନ୍ତୁ, ଦୀର୍ଘ 9 ମାସ ଧରିକି ଶ୍ରୀମନ୍ଦିର ଖୋଲାଯାଇ ନାହିଁ, ଭକ୍ତଙ୍କ ପାଇଁ ବାରଣ ରହିଛି। ଯେହେତୁ ଆଜି ଛତିଶା ନିଯୋଗ ବୈଠକରେ ଏ ପ୍ରସଙ୍ଗ ଉପରେ ବେଶ ଆଲୋଚନା କରାଯିବ ଯେ କିଭଳି ଭାବେ ଭକ୍ତଙ୍କୁ ଛଡାଯିବ, କେବେ ଖୋଲିବା ଆବଶ୍ୟକ ରହିଛି ଏବଂ କିଭଳି ତାର ରହିବ ରୂପରେଖ ରହିବ, ତାପରେ ବେଶ ଆଲୋଚନା କରାଯିବ। ଏଥିସହିତ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଏବଂ ଦେବାଭିଷେକ ନୀତି, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ଠିକ 12ଟା ସମୟରେ ଆରମ୍ଭ କରାଯିବ। ଜିଲ୍ଲାପାଳ, ଏସପି ଉପସ୍ଥିତ ରହିବେ ଏବଂ ଏଥିସହିତ କହିପାରିବା ଯୋଉ କିଭଳି ଭାବରେ ତାର କିଏ ପ୍ରଥମ ତ ଯୋଉ ଆମେ ଯାହା ନିଯୋଗ ମାନଙ୍କର ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ, ଶୁଣୁଥିଲେ ଯେ ପୁରୀବାସୀ ପ୍ରଥମ ଯିବେ କି ସମସ୍ତଙ୍କ ସମାନ ରଖାଯିବ ଶ୍ରୀମନ୍ଦିର ଭିତରେ ପ୍ରବେଶ ପାଇଁ ଏବଂ ପ୍ରତ୍ୟେକ ଦିନ କେତେ ସଂଖ୍ୟାର ଭକ୍ତ। ଆପଣ ଜାଣିଥିବେ, ଶ୍ରୀମନ୍ଦିର ଭିତରେ ପ୍ରାୟ ପ୍ରତ୍ୟେକ ଦିନ ହାରାହାରି ଯାହାର ଗୋଟେ ହିସାବ କରାଯାଇଛି, 40,000 ଉର୍ଦ୍ଧ୍ୱ ଭକ୍ତ ଯାଇଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା। ତାକୁ ଆଧାର କରିକି କେତେ ଏଇ କୋଭିଡ ସମୟରେ କେତେ ଭକ୍ତଙ୍କୁ ଛଡାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯିବ। ଏ ନେଇକି ବିଭିନ୍ନ ନିଯୋଗର ଯୋଉ ସଭାପତି, ସମ୍ପାଦକ ମାନେ ବୈଠକରେ ଉପସ୍ଥିତ ରହିବେ ଏବଂ ତାଙ୍କର ମତ ପୋଷଣ କରିବେ। ସେଥିପାଇଁ ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଆଉ ଯାହାକୁ ନେଇକି ଦିନ 12ଟା ସମୟରେ ନୀଳାଚଳ ଭକ୍ତ ନିବାସ ପରିସରରେ ବୈଠକ ଅନୁଷ୍ଠିତ ହେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏକି କିଶନ କୁମାର ରହିଛନ୍ତି, ତାଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ। ଏବଂ ଏଥିସହିତ ଯୋଉ ନୂତନ ଭାବେ କେ ବିଶାଲ ସିଂ ଯୋଗ ଦେଇଛନ୍ତି କାର୍ଯ୍ୟରେ ଏସପି ଭାବେ, ତାଙ୍କୁ ମଧ୍ୟ ସ୍ୱାଗତ କରାଯିବ, ଯାହା ଛତିଶା ନିଯୋଗ ପକ୍ଷରୁ କରାଯିବ। ତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା, ଯାହା ମୁଁ କହୁଥିଲି, ଚାରିଟି ଦିଗ ଉପରେ ରହିବ, ଯାହାକି ମହାପ୍ରଭୁଙ୍କର ଯୋଉ ସ୍ଥଳ ପହିଲି ଭୋଗ ନୀତି ଆରମ୍ଭ। ଯାହା ଆପଣ ଜାଣିଥିବେ, ପହିଲି ଭୋଗ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ ନୀତିଟି ରହିଛି ମହାପ୍ରଭୁଙ୍କର। କାଉ କା ନ ରାବଣ ମହାପ୍ରଭୁଙ୍କୁ ମହାପ୍ରସାଦ ଭୋଗ କରାଯିବ, ସେଇ ପ୍ରସଙ୍ଗ ରହିବ ଏବଂ ପୁଷ୍ୟାଭିଷେକ ଯୋଉ ଦେବାଭିଷେକ ରହିଛି ତାର ନୀତି ଉପରେ ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା ଏହା, ଦେଖନ୍ତୁ, ଯୋଉ ଶ୍ରୀମନ୍ଦିର ଖୋଲିବ, କାହିଁକି ନା ଆପଣ ଜାଣନ୍ତି ମାର୍ଚ୍ଚ 20 ତାରିଖ ଠାରୁ ଶ୍ରୀମନ୍ଦିର ଖୋଲି ନାହିଁ, ଭକ୍ତଙ୍କ ପାଇଁ ବାରଣ ରହିଛି। ଯେହେତୁ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, ଏଥିପାଇଁ ଆଲୋଚନା କରାଯିବ ଏବଂ ପର୍ଯ୍ୟାଲୋଚନା କରାଯିବ। ଯାହାରେ ନିର୍ଦ୍ଦେଶ ବାହାରିବ, ତାକୁ ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଅବଗତ କରିବେ। ରାଜ୍ୟ ସରକାରଙ୍କର ସବୁଜ ସଂକେତ ପରେ ହିଁ ଶ୍ରୀମନ୍ଦିର ଖୋଲିବ। ଏ ନେଇକି ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଆଉ କିଛି ସମୟରେ ବୈଠକ ଆରମ୍ଭ ହେବ। ବୈଠକରେ ସମସ୍ତ ନିଯୋଗର ସେବାୟତ ମାନେ ଉପସ୍ଥିତ ରହିବେ।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।